ତ ମୁଁ ମୋର ଏଠି ଡିକାଥଲନ୍ର ଫ୍ରି ପ୍ରମୋସନ୍ କରୁଛି, ଦେଖିଲାକୁ ସେମାନେ ମୋତେ ଫଟା ଜିନିଷ ଦେଇଛନ୍ତି। ଦେଖନ୍ତୁ, ତ ଡିକାଥଲନ୍ରୁ ଏସବୁ ଏକ୍ସପେକ୍ଟେଡ୍ ନଥିଲା ମୋର। ଏଟା ବି ଦେଖିବା ପାଇଁ ପଡ଼ିବ, ଇଏ ଫଟା ଫଟା ନୁହଁ ତ? ତ ମୁଁ କେତେ ଖୁସି ଥିଲି, କ୍ୟାମ୍ପିଂକୁ ନେଇକି ଯିବି ଟେବୁଲ୍, କାମ ଲଗେଇଦେଲେ ଭାଇ। ତ ଏଇଟା ଆପଣ ଆରାମସେ ସେଠି ଲଗେଇଦେବେ। ପାଇପ୍ ଅଛି, ବଡ଼ ପାଇପ୍ଟେ। ଏଠି ଉପରେ ଦେଖନ୍ତୁ ମଟର ଇଚ୍ଛା ଭିତରେ ସୁଇଚ୍ ବି ଅଛି। ସାଉଣ୍ଡ ଶୁଣୁଛନ୍ତି ତ? ଯଦି ମୁଁ ୱିଦାଉଟ୍ ରେକର୍ଡ଼ିଂରେ ଓପନ୍ କରିଦେଇଥାନ୍ତି, ତ ସେ ମୋ ସହିତ ଖେଳିଥାନ୍ତା ନା, ୟୁଜ୍ ହେଇଯାଇଛି ବୋଲି ଜିନିଷ କହିକି। ତ ବଞ୍ଚିଗଲା ମଣିଷ। So hey guys, welcome back to new vlog. ତ ବର୍ତ୍ତମାନ ଆକ୍ଚୁଆଲି ଗୋଟେ ଫୋନ୍ ଆସିଲା ମୋତେ ଡେଲିଭରି କୋରିୟରରୁ। ତ ମୋର ଗୋଟେ ପାର୍ସଲ୍ ଆସୁଛି ଡିକାଥଲନ୍ରୁ। ତ ମୁଁ ଅର୍ଡ଼ର କରିଥିଲି 2-3 ଦିନ ତଳେ, ବହୁତ ଜଲ୍ଦି ପଳେଇ ଆସିଲା। ତା ପୂର୍ବରୁ ବି କିଛି ଆଉ ଜଣେ ସାର୍ଙ୍କର ଅର୍ଡ଼ର କରିଥିଲି ମୁଁ ଟେଣ୍ଟ ଆଉ ଚେୟାର, ସେ ବି ବହୁତ ଜଲ୍ଦି ପଳେଇ ଆସିଲା। ମାନେ ସେମାନେ ଯେତିକି ସମୟ ଲେଖୁଛନ୍ତି, ବହୁତ ଜଲ୍ଦି ପଠାଇ ଦେଉଛନ୍ତି। ଯାହା ହଉ, ଆମେ କାଲି ଗୋଟେ କ୍ୟାମ୍ପିଂକୁ ଯିବୁ, ତା ପୂର୍ବରୁ ସେ ଜିନିଷଟା ପଳେଇ ଆସିଲା, ବହୁତ ବଢ଼ିଆ। ମୁଁ ଜଷ୍ଟ ଯାଇ ତଳୁ ରିସିଭ୍ କରିବି, ତାପରେ ଆପଣଙ୍କୁ ଦେଖାଉଛି କ'ଣ ଆକ୍ଚୁଆଲି ଜିନିଷ ଅଛି। ଅର୍ଡ଼ର କରିଥିଲେ ଆପଣ ଖୋଲିଲେ ଜଣାପଡ଼ିବ ଆକ୍ଚୁଆଲି କ'ଣ ଅଛି। ତ ଭଲ, ଡିକାଥଲନ୍ ବର୍ତ୍ତମାନ କ'ଣ ନା ଯେଉଁ ହୋମ୍ ଡେଲିଭରି ଦେଇଦେଉଛି। ଏଇଟା ସ୍ପନ୍ସର୍ଡ଼ ନୁହଁ, ମୁଁ ପୁରା କିଣିଛି। କିନ୍ତୁ ଯେହେତୁ ଡିକାଥଲନ୍ର ପ୍ରଡ଼କ୍ଟ ଟିକେ ଭଲ ଥାଏ, ତ ମୁଁ ପ୍ରିଫର୍ କରେ। ମୋତେ ଗୋଟେ ଛୁରୀ ଖୋଜିବା ପାଇଁ ପଡ଼ିବ। ୟା ଭିତରେ ସବୁ ଜିନିଷ ଅଛି, ଖଣିଜ ସମ୍ପଦ ସବୁ ଜିନିଷ ମିଳିବ ଏଠି। ଏଇଭଳିଆ ଫୁଲ ବେଷ୍ଟ। ତ ଫାଇନାଲି ମୋ କ୍ୟାମ୍ପିଂ ପାଇଁ ଗୋଟେ ବଡ଼ ଟେବୁଲ୍ ମୁଁ ମଗେଇଛି। ସେ ଛୋଟ ଟେବୁଲ୍ଟା ସବୁବେଳେ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ ଜିନିଷ ସବୁ ରଖିବା ପାଇଁ। ମୁଁ ସବୁବେଳେ ଡିକାଥଲନ୍କୁ ଯାଏ, ପ୍ରାୟ ଯେତେବେଳେ ବି ଭୁବନେଶ୍ୱର ଯାଏ, ଯାଇକି ଟେବୁଲ୍ଟାକୁ ଦେଖି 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 ପଳେଇ ଆସେ। ମୋତେ ଲାଗୁଥିଲା ଏଇଟା ଟିକେ ବେଶୀ ବଡ଼ ହେଇଯିବ ଆଉ ଟିକେ କଷ୍ଟଲି ବି ଥିଲା। କଷ୍ଟଲି ବେଶୀ ନୁହଁ। ଦେଖନ୍ତୁ, ବିଲ୍ରେ କହିଦେଉଛି କେତେ ଅଛି ଏଇଟା। ଏଇଟା ବିଲ୍ ନା ଆଉ କ'ଣ କିଛି ଦେଖା ହିଁ ହେଉନି। ତ ଏଇଟା 2100 ଟଙ୍କା ଅଛି ଟେବୁଲ୍ଟା। ଆଉ ଗୋଟେ ମୁଁ ସନଗ୍ଲାସ୍ କିଣିଛି ମୋର ସାଇକେଲ ପାଇଁ, ସାଇକ୍ଲିଂ ପାଇଁ। ତ ସେଇଟା ମୋତେ ସେଇ 400 ଟଙ୍କା ପଡ଼ିଲା, 399, ଟ୍ରାନ୍ସପେରେଣ୍ଟ ବାଲା। ତ ଏଇଟା ବହୁତ ବଢ଼ିଆ। ତ ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଅଛି। MRP print ଅଛି 3499, କିନ୍ତୁ ଯେମିତି କହିଲେ 2100 ଟଙ୍କା ପଡ଼ୁଛି। ମୁଁ ଆପଣଙ୍କୁ ଟିକେ ଖୋଲିକି ଦେଖି ଦେଉଛି କେତେ ବଡ଼ ସାଇଜ୍ ଅଛି। ତ ଆଚ୍ଛା ଖାସା ସାଇଜ୍ ଅଛି। ମୁଁ ତଳେ ତ ପକେଇବି, ଆକ୍ଚୁଆଲି ଦେଖେଇ ଦେଉଛି। ଆକ୍ଚୁଆଲି ତା ଲେଗ୍ ଗୁଡ଼ା କେତେ ବଡ଼ ଅଛି ଦେଖୁଛୁ ନା ନାହିଁ? ମୁଁ ଟିକେ ଡାଉଟ୍ରେ ଥିଲେ ସେଇଥିପାଇଁ ଆକ୍ଚୁଆଲି। କିନ୍ତୁ ବର୍ତ୍ତମାନ ମୋତେ ତ ବଡ଼ ଟେବୁଲ୍ଟେ ଦରକାର ପଡ଼ୁଛି। ତା ସହିତ ଦେଖନ୍ତୁ, ମୁଁ ନେଇ ଆସିଛି ଯେଉଁ ଟେବୁଲ୍ଟା ବର୍ତ୍ତମାନ ମୁଁ ୟୁଜ୍ କରୁଛି, ଏଟା ବି ସେଇ ଫୋଲ୍ଡେବଲ୍ ଟେବୁଲ୍। ଏଟା ବି ସେଇ ପାଖାପାଖି 1500-1600 ଟଙ୍କା ବୋଧେ ପଡ଼ୁଛି, ଯେତିକି ମୋର ଏକ୍ଜାକ୍ଟଲି ମନେ ପଡ଼ୁଛି। ଏଟାକୁ ବି ମୁଁ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ତ ଏବେ ଆପଣ ଜାଣିପାରୁଥିବେ କେତେ ବଡ଼ ଅଛି ସେଇଟା ତାଠୁ, ଜାଣିପାରୁଛନ୍ତି ନା ନାହିଁ? ମୁଁ ତଳେ ତ ପକେଇବି ଆଉ ସାଇଡ଼ରୁ ଦେଖନ୍ତୁ କେତେ ବଡ଼ ଅଛି। ଦେଖୁଛନ୍ତି, ପ୍ରାୟତଃ ଡବଲ୍। ଏଇଭଳିଆ ଦୁଇଟା ଟେବୁଲ୍ ଆପଣ କହିପାରିବେ ଦୁଇ ସାଇଡ଼୍ରେ ଅଛି। ତ ଲିଟରାଲି ଦେଖନ୍ତୁ, ଯେମିତି କହୁଥିଲି ପୁରା ଡବଲ୍ ଅଛି। ଏଇଟା ଉପରେ ଦେଖନ୍ତୁ, ଟେବୁଲ୍ଟା ତା ଉପରେ ପୁରା ଅଧାରେ ରହିଯାଉଛି ଆଉ ଅଧା ପୁରା ସ୍ପେସ୍ ଅଛି ଫାଙ୍କା। କିନ୍ତୁ ଏଇଟା ଡବଲ୍ ସାଇଜ୍ ପ୍ଲସ୍ ହାଇଟ୍ ବି ଅଛି। ତ ଟେବୁଲ୍ଟା ଅର୍ଡ଼ର କରିବାର ମେନ୍ ରିଜନ୍ ହେଉଛି, ମୁଁ ଗାଡ଼ି ଡିକି ଖୋଲିକି ଡିକି ପାଖରେ ଛିଡ଼ା ହେଇକି ବି ରୋଷେଇ କରିପାରିବି। ଏ ଟେବୁଲ୍ରେ କ'ଣ ମୋତେ ସବୁବେଳେ ବସିକି ରୋଷେଇ କରିବା ପାଇଁ ପଡ଼ୁଛି ଆଉ ବର୍ଷା ବେଳେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ବର୍ଷା ସମୟରେ ଆରାମସେ ଟାର୍ପ ତଳେ ମୁଁ ଛିଡ଼ା ହେଇକି ଏଥିରେ ରୋଷେଇ କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ତ ଯେମିତି କହୁଛି, MRP ଦେଖନ୍ତୁ ଅଛି 3499, କିନ୍ତୁ ଏକ୍ଜାକ୍ଟଲି ପଡ଼ୁଛି 2100 କି 2200 ଟଙ୍କା ଭିତରେ। ଏଇ ଯେଉଁ ଛୋଟ ଟେବୁଲର ଗୋଟେ ମେରିଟ୍ କ'ଣ, ଏକୁ ମୁଁ ଚାହିଁଲେ ବାଇକ୍ରେ ବି ଯେତେବେଳେ କ୍ୟାମ୍ପିଂ କରିବା ପାଇଁ ଯିବି, ସେତେବେଳେ ବି ଫୋଲ୍ଡିଂ କରିକି ନେଇପାରିବି। ଛୋଟିଆଟା ନା, ନୋ ପ୍ରୋବ୍ଲେମ୍। ଏଟା ବି ଟିକେ ଖୋଲିକି ଦେଖେଇ ଦେଉଛି, କାହିଁକି ମନ ଦୁଃଖ କରିବେ, କାହିଁକି ଦେଖେଇଲିନି କ'ଣ ଆଣିଛି। ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଢ଼ିଆ ଗ୍ଲାସ୍ଟା, ଟ୍ରାନ୍ସପେରେଣ୍ଟ ବାଲା। ୟାର ଦୁଇଟା କଲର୍ ଥିଲା, ଗୋଟେ ନାଇଟ୍ ମାନେ ଡେ ପାଇଁ ବ୍ଲାକ୍ କଲର୍, ଏଇଟା ନାଇଟ୍ ପାଇଁ ହ୍ୱାଇଟ୍ କଲର୍। ମୁଁ ତ ଦୁଇଟା ଆଣିଲିନି, କିନ୍ତୁ ଗୋଟେ ଚଳିଯିବ। ଡେ ପାଇଁ ଅଲରେଡ଼ି ମୋ ପାଖରେ ବହୁତ ସାରା ଗ୍ଲାସ୍ ଅଛି। ଏ ଦେଖନ୍ତୁ, ଜଷ୍ଟ ଦେଖୁଛନ୍ତି ତ? ଏଟା 400 ରୁପିଜ୍ ପଡ଼ୁଛି, 400 ଟଙ୍କା ପଡ଼ୁଛି, କିନ୍ତୁ ବହୁତ କାମିକା ଜିନିଷ। ପୁରା ୱିଣ୍ଡ ବ୍ଲକ୍ କରିବ। ଆପଣ ଯେଉଁ ସାଇକ୍ଲିଂ କରୁଛନ୍ତି କିମ୍ବା ବାଇକ୍ରେ ବି ଯାଉଛନ୍ତି, ତା ପାଇଁ ବହୁତ ୟୁଜଫୁଲ୍। ଦେଖନ୍ତୁ, ଏମିତି କିଛି ଫିଟିଂ ଅଛି, ପୁରା ୱିଣ୍ଡ ବ୍ଲାଷ୍ଟକୁ ଅଟକେଇବ, ନୋ ପ୍ରୋବ୍ଲେମ୍, ଆରାମସେ। ୟାକୁ ଛାଡ଼ିକି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇନି, ମୁଁ ଚାର୍ଜରୁ କାଢ଼ି ଦେଉଛି, ରୁହନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଛି ଅଟୋମେଟିକ୍ ୱାଟର୍ ଡିସ୍ପେନ୍ସର୍। ତ ଆପଣ ଯଦି ବଡ଼ ଡ୍ରମ୍ ନେଇକି ଯାଉଛନ୍ତି, ଆଉ ପିଇବା ପାଣି ହେଉ କିମ୍ବା ଧୋଇବା ପାଣି ହେଉ, 15 ଲିଟର ଯେଉଁ ଡ୍ରମ୍ ନଥାଏ କି, ମୁଁ ଯେଉଁଟା ୟୁଜ୍ କରେ ୟେଲୋ କଲର୍ର, ତ ମୁଁ ଦେଇଦେବି, ଗୋଟେ ସର୍ଟ ଦେଇଦେବି କେମିତି ୟୁଜ୍ ହୁଏ ଏଇଟା। ତ ଦେଖନ୍ତୁ, ଏଇଟା ଆପଣ ଆରାମସେ ସେଠି ଲଗେଇଦେବେ। ପାଇପ୍ ଅଛି, ବଡ଼ ପାଇପ୍ଟେ। ଏଠି ଉପରେ ଦେଖନ୍ତୁ ମଟର ଇଚ୍ଛା ଭିତରେ ସୁଇଚ୍ ବି ଅଛି। ଆଉ ସାଉଣ୍ଡ ଶୁଣୁଛନ୍ତି ତ?
ଏ ଭିତରେ ମଟର ଅଛି, ଆପଣଙ୍କୁ ଆରାମସେ ପାଣି ୟୁଜ୍ କରିବା ପାଇଁ ସହଜ ହେବ, ଧୋଇବା ପାଇଁ ସହଜ ହେବ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ କ'ଣ, ଏଥିରେ କମ୍ ପାଣି ୟୁଜ୍ ହେବ, ନଷ୍ଟ ହେବନି ପାଣି ଜମା। ବାସନ ଫାସନ ଧୋଇବା ପାଇଁ, ଗ୍ଲାସ୍ରେ ପାଣି କାଢ଼ିବା ପାଇଁ ବହୁତ ୟୁଜଫୁଲ୍। ମାତ୍ର 300 ଟଙ୍କାର ପ୍ରଡ଼କ୍ଟ, କିନ୍ତୁ ବହୁତ ୟୁଜଫୁଲ୍ କ୍ୟାମ୍ପିଂ ପାଇଁ। ତ ୟାର ଲିଙ୍କ୍ ଅଛି ମୋର ମାନେ ଡେସ୍କ୍ରିପସନ୍ରେ। ତ ଆପଣ ଯାହା ବି ଆକ୍ଚୁଆଲି ମୋ ପ୍ରଡ଼କ୍ଟ ୟୁଜ୍ କରୁଛି, ସବୁର ଲିଙ୍କ୍ ଅଛି, ଦେଖନ୍ତୁ। ଯେଉଁଟା ପସନ୍ଦ ଆସୁଛି, ସେ ଲିଙ୍କ୍ରୁ କାଇଣ୍ଡଲି କିଣିବେ। ତ ମୋତେ 1-2%ର କମିଶନ୍ ଗୋଟେ ମିଳିଯିବ, ଚ୍ୟାନେଲ୍ ପାଇଁ ବହୁତ ୟୁଜଫୁଲ୍ ସେଇଟା। ଓକେ, ତ ଏଇଟା ଗୋଟେ ମୁଁ ନୂଆ ଲେନ୍ସ କିଣିଛି। ଲେନ୍ସ ନୁହଁ, ଏଇଟା ଗୋଟେ କଫି ମଗ୍। ମୋ ପାଖରେ ବହୁତ ଦିନ ଧରିକି ଅଛି, ମୋ ଭଉଣୀ ମୋତେ ଗିଫ୍ଟ କରିଥିଲା। ତ ଆଉ ଗୋଟେ ଜିନିଷ, ଆପଣ ଯଦି ଲାଷ୍ଟ ବ୍ଲଗ୍ ଦେଖିଥିବେ, ଖୁମକୁଟରେ ଆମେ ଯେଉଁ ଗ୍ରୁପ୍ କ୍ୟାମ୍ପିଂ କରିଥିଲୁ, ସେଥିରେ ଗୋଟେ ସାପ ପଶି ଆସିଥିଲା। ତ କ'ଣ ନା ବେଳେବେଳେ ଆପଣଙ୍କୁ ପାଖରେ ବାଢ଼ି ଖୋଜିବା ପ୍ରୋବ୍ଲେମ୍ ହେଇଯାଏ। ତ ଆମେ ଯେଉଁ ଟାର୍ପର ଷ୍ଟିକ୍ କାଢ଼ିକି ନେଇଥିଲୁ, ମୁଁ ଏଥର ଏଇଟା କିନ୍ତୁ କ୍ୟାରି କରିବି, ଟ୍ରେକିଂ ବାଢ଼ିଟା ଗୋଟେ। ତ ଏଇଟା ବହୁତ ହି ୟୁଜଫୁଲ୍ ହେବ, ସାପ ଫାପ କାଢ଼ିବା ପାଇଁ ବି ସୁବିଧା ହେବ, ବୁଝୁଛ ନା? ଏଟାକୁ ଏଥର ମୁଁ ନେଇକି ଯିବି। କିଣିଥିଲି ଯେଉଁ କେଦାରନାଥ ଯାଇନଥିଲି, ସେ ସମୟରେ ବହୁତ କାମରେ ଆସିଥିଲା, ବହୁତ କାମରେ ଆସିଥିଲା। ଏଇଟା ବଢ଼ିଆ ଜିନିଷଟା। ଗୋଟେ ଘୋଟାଲା ହେଇଯାଇଛି ବର୍ତ୍ତମାନ। ଜଷ୍ଟ ମୁଁ ଏବେ ଭିଡ଼ିଓ କଲ୍ କରି ଦେଖିଲି, ଲକ୍ଷ୍ୟ ପଡ଼ିଲା ମୋର। ଦେଖନ୍ତୁ, ଏ ସାଇଡ଼୍ରେ ଏଇଟା ଭଙ୍ଗାଟା ପୁରା, ଦେଖୁଛନ୍ତି ତ? ଇଏ କ'ଣ ଭାଇନା, ପୁରା କ୍ରାକ୍ ହେଇଯାଇଛି, ଦେଖୁଛନ୍ତି ତ? ୟା ବ୍ୟାକ୍ ସାଇଡ଼୍ ମୁଁ ଦେଖେ କେମିତି କ'ଣ ଅଛି। ତ ମୁଁ ମୋର ଏଠି ଡିକାଥଲନ୍ର ଫ୍ରି ପ୍ରମୋସନ୍ କରୁଛି, ଦେଖିଲାକୁ ସେମାନେ ମୋତେ ଫଟା ଜିନିଷ ଦେଇଛନ୍ତି। ଦେଖନ୍ତୁ, ଦେଖିପାରୁଛନ୍ତି କି ନାହିଁ? ପୁରା କମ୍ପ୍ଲିଟଲି ଗୋଟେ ଫଟା ଟେବୁଲଟା ମୋତେ ପଠାଇ ଦେଇଛନ୍ତି। ଏ ଦେଖନ୍ତୁ, ବାହାର ସାଇଡ଼୍ ଦେଖନ୍ତୁ, ପୁରା ଫାଟିକି ଆଁ କରିଛି। ଡିକାଥଲନ୍ ବାଲା ପଟି ଏଠି ମାରିଦେଲେ ମୋତେ। ତ ମୁଁ କେତେ ଖୁସି ଥିଲି, କ୍ୟାମ୍ପିଂକୁ ନେଇକି ଯିବି ଟେବୁଲ୍, କାମ ଲଗେଇଦେଲେ ଭାଇ। ତ ମୁଁ ଏବେ ଗୋଟେ ଫଟୋ ଉଠେଇ ଦେଇଛି ପୁରା ସବୁ ଜିନିଷ ପ୍ୟାକିଂ ପ୍ୟାକେଜ୍ ସହ ଯାହା ଯାହା ଦେଇଛନ୍ତି। ଏଟା ବି ଦେଖିବା ପାଇଁ ପଡ଼ିବ, ଇଏ ଫଟା ଫଟା ନୁହଁ ତ? ତ ଏବେ ଟେନସନ୍ କ'ଣ, ମୁଁ ଯେଉଁ 2 ଦିନ ଆଗରୁ ମଗେଇଥିଲି ଜଣେ ସାର୍ଙ୍କର ଟେଣ୍ଟ ଆଉ ଚେୟାର, ମୋତେ ତାକୁ ବି ଚେକ୍ କରିବା ପାଇଁ ପଡ଼ିବ। ଡିକାଥଲନ୍ ବାଲା କ'ଣ ପାଇଁ ମୋତେ ରିଜନ୍ ଦେଉଛନ୍ତି ଏମିତି ଜିନିଷ, ମାନେ ମୁଣ୍ଡ ଗରମ କରୁଛନ୍ତି, ମୁଁ ବି ଜାଣିନି। ତ ମାନେ ଗୋଟେ ଭଲ ମୁଡ଼କୁ ଏବେ ଖରାପ କରିଦେଲେ, କ'ଣ କରାଯିବ? ମଝିରେ ମୁଁ ଏମିତି ଗୋଟେ ବିରକ୍ତ ହେଇକି ଭିଡ଼ିଓଟେ ବନେଇଥିଲି, ତାପରେ ପୁଣି ଡିଲିଟ୍ କରିଦେଲେ ଏଇଥିପାଇଁ, ଛାଡ଼, ମୁଁ ତ ହିଁ ୟୁଜ୍ କରୁଛି ଡିକାଥଲନ୍ର ଜିନିଷ ମ୍ୟାକ୍ସିମମ୍, କ'ଣ କହିବି ତାଙ୍କୁ। ତ ଯେଉଁମାନେ ସେ ରିଲ୍ସଟା ଦେଖିନଥିବେ, ମୁଁ କହିଦେଉଛି। ମଝିରେ ମୁଁ ଗୋଟେ କ୍ୟାପ୍ ୟୁଜ୍ କରୁଥିଲି, ବଢ଼ିଆ କ୍ୟାପ୍ଟା। ତ ଫାଷ୍ଟ ଯେବେ 2019 କଥା ମୁଁ କହୁଛି, ଗୋଟେ ଦୁଇଟା କ୍ୟାପ୍ ୟୁଜ୍ କରିଛି, ବହୁତ ବଢ଼ିଆ କ୍ୟାପ୍। ତାପରେ ସେ 2023, 2023 ପରେ ପରେ ବୋଧେ ଯେଉଁ ପ୍ରଡ଼କ୍ଟ ସବୁ ଆସିଲା ସେ କ୍ୟାପ୍ ରିଲେଟେଡ଼୍, ବହୁତ ହି ଖରାପ ଆସିଥିଲା, ବହୁତ ହି ଖରାପ ପ୍ରଡ଼କ୍ଟ ଆସିଥିଲା। ତ ମୁଁ ସେଇଟା ଗୋଟେ ରିଭ୍ୟୁ କରିଥିଲି, ପ୍ଲସ୍ ଗୋଟେ ରିଲ୍ସଟା ବନେଇଥିଲି। ତ ସେଥିପାଇଁ ମୋତେ କିଛି ସବସ୍କ୍ରାଇବର ଭିଉର୍ସ କହୁଥିଲେ, ଭାଇ, ଆପଣଙ୍କୁ ଆଉ କିଏ ସ୍ପନ୍ସର କରୁଛି କି? ମୁଁ କହିଲି, ସ୍ପନ୍ସର କଥା ନୁହଁ, ମୁଁ ନିଜେ ପଇସା ଦେଇକି କିଣିକି ଆଣେ, ମୁଁ କାହିଁକି ମିଛଟା କାହା ନାଁରେ ମିଛ କହିବି? ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ଭିଡ଼ିଓ ବହୁତ ବଢ଼ିଆ ଚାଲିଥିଲା, ଲାଷ୍ଟକୁ ଯେତେବେଳେ ଭିଡ଼ିଓ ମୁଁ ଏଣ୍ଡ କରିବା ପାଇଁ ଯାଉଛି, ମୋ ନଜରରେ ପଡ଼ିଲା ଏଇଟା। ତ ଏବେ ଦେଖନ୍ତୁ, ମୁଡ୍ ପୁଣି ମୋର ଖରାପ ହେବ। କାଲି କ୍ୟାମ୍ପିଂ ଯାଇଥାନ୍ତୁ, ଏ ଅବସ୍ଥା। ତ ବର୍ତ୍ତମାନ ମୁଁ କଲ୍ କରୁଛି, ମୋ ପାଖରେ ତାଙ୍କର କଷ୍ଟମର କେୟାର ନମ୍ବର ପଳେଇ ଆସିଲା। ଥରେ କଲ୍ କଲି, କାହିଁକି କିଛି ରେସ୍ପନ୍ସ ନାହିଁ। ସେକେଣ୍ଡ ଟାଇମ୍ କଲ୍ କରୁଛି। ଏଇଟା ଦେଖନ୍ତୁ, ଏ ଯେଉଁ ନମ୍ବର ଅଛି, ସେକେଣ୍ଡ ନମ୍ବରଟା ମୋତେ ଡେଲିଭରି ପ୍ୟାକେଜରୁ ଆସିଲା। ତ ଫାର୍ଷ୍ଟ ନମ୍ବରଟା ଅଛି ଡିକାଥଲନ୍ର। ମୁଁ ରେକର୍ଡ଼ କରୁଛି ପୁରା କଲ୍କୁ।
Thank you for calling Decathlon for the call.
Customer relation teammate 2. ଏଇଥର ରିଙ୍ଗ ହେଲା, ଥାର୍ଡ଼ ଟାଇମ୍ରେ ଲାଗିଲା ଫୋନ୍। ମୁଁ କମ୍ପ୍ଲିଟ୍ ରେକର୍ଡ଼ିଂ କରୁଛି।
Hello, good afternoon, Decathlon.
Hello, ମୁଁ ଭଦ୍ରକରୁ କହୁଛି। ଗୋଟେ ଅର୍ଡ଼ର କରିଥିଲି ଡିକାଥଲନ୍ର, ଡେଲିଭରି ହେଇଛି ମୋତେ ଆଜି ପ୍ରଡ଼କ୍ଟ। ଟେବୁଲଟେ ଆଉ ଗୋଟେ ଗ୍ଲାସ୍ଟେ ଥିଲା। ଟେବୁଲଟା ପୁରା ମାନେ କ୍ରାକ୍ ଅଛି ଟେବୁଲରେ।
କ୍ରାକ୍ ଅଛି?
ହଁ।
ରିଟର୍ନ କରିଦିଅନ୍ତୁ ସାର୍।
କେମିତି କ'ଣ ରିଟର୍ନ କରିବେ?
ସେଠି ଆପଣଙ୍କର ଯୋଉ ଆପ୍ ଥ୍ରୁରେ ରିଟର୍ନ ମାରିଦେବେ, ସେଠି ହେଇଯିବ।
ହଁ, ହ୍ୟାଲୋ, ଆପଣ ପଠେଇଲା ବେଳେ ଚେକ୍ କରିକି ପଠାଉଛନ୍ତି କି ଏଇଠି ଟ୍ରାନଜିଟ୍ରେ କିଛି ପ୍ରୋବ୍ଲେମ୍ ହେଇଛି?
ନା ସାର୍, ଆମ ତରଫରୁ ଯାଇନି ସାର୍, ସେଟା ୱେୟାର ହାଉସ୍ ଯାଇଛି, ବାଙ୍ଗାଲୋରରୁ ଯାଇଛି।
ବାଙ୍ଗାଲୋରରୁ ଆସିଛି?
ଆଜ୍ଞା।
ବାଙ୍ଗାଲୋରରୁ କ'ଣ 2 ଦିନ, 2-3 ଦିନରେ ପଳେଇ ଆସୁଛି ଜିନିଷ?
ଆଜ୍ଞା?
ବାଙ୍ଗାଲୋରରୁ 2 ଦିନରେ ଜିନିଷ ପଳେଇ ଆସୁଛି?
ଆଜ୍ଞା, ଆମ ତରଫରୁ ଯାଇନି ସାର୍, ସେଟା ବାଙ୍ଗାଲୋର ଯାଇଛି।
ଠିକ୍ ଅଛି। ପୁରା ହଁ, ହୋମ୍ ଡେଲିଭରି କରିଥିଲେ।
ହୋମ୍ ଡେଲିଭରି କରିଥିଲେ ନା ସାର୍? ଆଜ୍ଞା, ଆପ୍ ଥ୍ରୁରେ ଆପଣ ଏକ୍ସଚେଞ୍ଜ ମାରିଦେବେ, ସେଠି ହେଇଯିବ।
ଓକେ, ତ ବର୍ତ୍ତମାନ ତ ମୁଁ ରିଟର୍ନ ମାରିଦେଲିଣି। ତ ପ୍ରଡ଼କ୍ଟର ପ୍ରାଇସ୍ ଅଛି 2199, 2200 ଟଙ୍କା ଥିଲା। ତ ମୁଁ ଦେଇଦେଇଛି ଡ୍ୟାମେଜ୍ ବୋଲି। ଡ୍ୟାମେଜ୍ ଦେଇକି ରିସିପ୍ଟ ବ୍ରୋକେନ୍ ଆଣ୍ଡ ଡ୍ୟାମେଜ୍ ଆଇଟମ୍ସରେ ରିଟର୍ନ କରିଦେଇଛି। Pickup from home.
କେତେ ଜିନିଷ ଏବେ ପୁଣି କାମ ଲଗେଇଦେଲେ ମୋତେ। ଦେଖିଲେ, ଏସବୁ ଝିଞ୍ଝଟ ହେଲା ଏଇଆ। ଖରାପ ଜିନିଷଟେ ମିଳିଲା ମୋତେ, ପୁଣି ଝିଞ୍ଝଟ ଲାଗିଗଲା ମୋତେ। ତ କେତେ ଖୁସି ଥିଲି, ଟେବଲଟା ପଳେଇ ଆସିଲା, କ୍ୟାମ୍ପିଂରେ ୟୁଜ୍ ହେଇଯିବ। ଏମିତି ହେବ ବୋଲି ମୁଁ ଜାଣିଥିଲି ନା କ'ଣ? ତ ଡିକାଥଲନ୍ରୁ ଏସବୁ ଏକ୍ସପେକ୍ଟେଡ୍ ନଥିଲା ମୋର। ମୁଁ ଏଇଥିପାଇଁ କହୁଛି, ସେମାନେ ଗୋଟେ ଭଙ୍ଗା ଜିନିଷ ଗୋଟେ ଦେଇଛନ୍ତି। ଦେଖନ୍ତୁ, ଯେତେବେଳେ ଆପଣ ଷ୍ଟୋର ମାନେ ସେମାନେ ପଠେଇଥିବେ, ଏଇଟା ତ ଲଗେଇକି ପଠେଇଥିବେ ନା ଏଗୁଡ଼ା ସବୁ ଜିନିଷ ଗୁଡ଼ା। ତ ଏଇଟା ଏଇଠି ଦେଇଥିବେ, ଦେଖନ୍ତୁ, ଏଇ କର୍ଣ୍ଣର ହିଁ ଦେଇଥିବେ। ତ ଯେଉଁମାନେ ତ ଆକୁ ପ୍ୟାକ୍ କରିଥିବେ, ତାଙ୍କର ବି ତ ଆଖି ଥିବ ନା, ତ ତାଙ୍କୁ ତ ଦେଖାଇଥିବ ଏଇଟା ଫଟା ବୋଲି। ତ ଯେତେବେଳେ ଏଇଟା ଏଇଠି ଲଗେଇଥିବେ କର୍ଣ୍ଣର ପ୍ରୋଟେକ୍ସନ୍ ପାଇଁ, ତ ତାପରେ ବି କେମିତି ସେ ଫଟାଟା ପଠେଇଛନ୍ତି? ସେଫ୍ଟି ନାଁରେ ଏଇ ଚାରିଟା ଏମିତି ଅଛି ଚାରି ସାଇଡ଼୍ରେ, ତା ଭିତରେ ଦେଖନ୍ତୁ କିଛି ନାହିଁ, ସିଙ୍ଗଲ ଫୋମ୍ଟେ, ତା ଭିତରେ କିଛି ନାହିଁ। ତ ମୋ ଭାଗ୍ୟ ଭଲ, ମୁଁ ସବୁ ରେକର୍ଡ଼ିଂ କରୁଛି, କାରଣ ମୁଁ ନର୍ମାଲ ଡିକାଥଲନ୍ ତ ପ୍ରାୟ ଜିନିଷ ୟୁଜ୍ କରୁଛି, କେବେ ସେମିତି ଅନବକ୍ସିଂ କି ରେକର୍ଡ଼ିଂ କରେନି। ଯେହେତୁ ଗୋଟେ ବଡ଼ ପ୍ୟାକେଜଟେ ଆସିଥିଲା, ତ ମୁଁ ଭାବିଲି ମୁଁ ଗୋଟେ ରେକର୍ଡ଼ିଂ କରିଦିଏ। ପୁରା କ୍ୟାମେରା ଫ୍ୟାମେରା ଲାଇଟ୍ ଲଗେଇକି ସାଇଜା ରେକର୍ଡ଼ିଂଟା କରିଥିଲି, ଯାହା ସବୁ ପ୍ରୁଫ୍ ଅଛି। କାହିଁକିନା ଏକ୍ସଚେଞ୍ଜ କଲାବେଳେ ମୋତେ ଅପସନ୍ ଦେଖିଲା ଏଇଟା ୟୁଜ୍ ହେଇଛି କି ୟୁଜ୍ ହେଇନି। ଯଦି ମୁଁ ୱିଦାଉଟ୍ ରେକର୍ଡ଼ିଂରେ ଓପନ୍ କରିଦେଇଥାନ୍ତି, ତ ସେ ମୋ ସହିତ ଖେଳିଥାନ୍ତା ନା, ୟୁଜ୍ ହେଇଯାଇଛି ବୋଲି ଜିନିଷ କହିକି। ତେବେ ପୁଣି ଦେଖାଯାଉ କେବେ ଆସିକି ସେ ନେଉଛନ୍ତି, ପୁଣି ନୂଆ କେବେ ଆସୁଛି, କ'ଣ ହେଉଛି। ତ ଠିକ୍ ଅଛି, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ତ ଦେଖାଯାଉ ରିଟର୍ନ ପାଇଁ କେବେ କ'ଣ ଆସୁଛନ୍ତି, ଆଉ ମୁଁ ଷ୍ଟୋରି ଦେଇଦେବି, ଅପଡ଼େଟ୍ ଦେଇଦେବି, ଆପଣ ଜାଣିପାରିବେ। ମୁଁ ଏବେ ବି କହୁନି ଡିକାଥଲନ୍ର ପ୍ରଡ଼କ୍ଟ ଖରାପ ବୋଲି, କିନ୍ତୁ ସେମାନେ କିଛି ରିଜନ୍ ମୋତେ ଦେଇଦେଉଛନ୍ତି ତାଙ୍କ ଉପରେ ଟିକେ ଭଡ଼ାସ ମାନେ କାଢ଼ିବା ପାଇଁ। ଠିକ୍ ନୁହେଁ ଏଇଟା। ଯେହେତୁ ଗୋଟେ ରେପୁଟେସନ୍ ଅଛି, ଆପଣ ଜିନିଷ ପଠାଉଛନ୍ତି, ହୋମ୍ ଡେଲିଭରି ନଥିଲା ଠିକ୍ ଅଛି, ଆମେ ଷ୍ଟୋରରୁ ଯାଇକି ଆଣୁଥିଲୁ। ଯଦି ଦେଉଛନ୍ତି ତ ଟିକେ ଢଙ୍ଗରେ ପଠାନ୍ତୁ, ଯେମିତି ମିନିମମ୍ ପ୍ରଡ଼କ୍ଟଟା ଡ୍ୟାମେଜ୍ ହେବନି, ବୁଝୁଛ ନା ନାହିଁ? ଛାଡ଼, ପୁଣି ଦେଖାଯିବ କ୍ୟାମ୍ପିଂ ଲୋକେସନରେ ୱିଦାଉଟ୍ ଟେବଲ୍ରେ। Thanks for watching.